ସଙ୍ଘ ଜିନ୍ଦାବାଦ। ସମସ୍ତଙ୍କୁ ରେଗୁଲାର କରିବା ଆମର ଦାବି। ପାଚିକା ସହାୟକ ମାନଙ୍କୁ ରେଗୁଲାର କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପାଚିକା ଓ ସହାୟିକାମାନଙ୍କୁ କର୍ମଚାରୀ ମାନ୍ୟତା ସହ ମାସିକ 26,000 ଟଙ୍କା ପ୍ରଦାନ କରିବା ଦାବିରେ ପ୍ରତିବାଦ। ପଦ୍ମପୁର ବ୍ଲକର ପାଚିକା ଓ ସହାୟିକାମାନଙ୍କୁ ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରିବା ପାଇଁ ଦାବି କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 2009 ଡିସେମ୍ବର ଠାରୁ 2017 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ 40% ବକେୟା ପାରିଶ୍ରମିକ ପ୍ରଦାନ କରିବା ଆଦି ବିଭିନ୍ନ ଦାବିରେ AICCTU ଏବଂ AISWF ମିଳିତ ମହାସଂଘ ପକ୍ଷରୁ ପ୍ରତ୍ୟେକ ସ୍କୁଲର ପାଚିକା ସହାୟିକାମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ପାଚିକାମାନଙ୍କୁ ନିଯୁକ୍ତି ଯୋଗାଇବା ଏବଂ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା ସହିତ 2022 ମେ ଜୁନ୍ ମାସରେ କାମ କରିଥିବା ସମସ୍ତ ପାଚିକାଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ସବୁ ପାଚିକା ମା ମାନେ ଆମର ଦାବି ପୂର୍ଣ୍ଣ କରିବା ନିମନ୍ତେ ଆମେ ସରକାରକୁ ଦାବି କରୁଛୁ ଯେ 26,000 ଟଙ୍କା ଦିଆଯାଉ ରେଗୁଲାର।
ମଧ୍ୟାହ୍ନ ଭୋଜନକୁ ଅକ୍ଷୟ ପାତ୍ର ଏବଂ ନନ୍ଦୀ ଫାଉଣ୍ଡେସନ ଭଳି ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିବାରୁ ଏହାକୁ ବନ୍ଦ କରିବାକୁ ଦାବି ହୋଇଛି। ପାଚିକାମାନଙ୍କର ଗତ 4 ବର୍ଷର ବକେୟା ଶାଢ଼ୀ ପ୍ରଦାନ କରିବା ସହିତ ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ କରାଯାଉ ଓ ସାମାଜିକ ନିରାପତ୍ତା ବୀମାଭୁକ୍ତ କରିବା ଏବଂ ବିଭିନ୍ନ ସ୍କୁଲରେ ନୂତନ ଭାବେ ନିଯୁକ୍ତି ପାଉଥିବା ପାଚିକାଙ୍କୁ ନିଯୁକ୍ତି ଦିନଠାରୁ ପାରିଶ୍ରମିକ ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହୋଇଛି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।